ସୁନା ଚୋରି କରି ଅବା ଡକାୟତି କରି ଯୁବକମାନେ ଗିରଫ ହୋଇଥିବା ଆପଣ ଶୁଣିଥିବେ, କିନ୍ତୁ କୁକୁଡ଼ା ଚୋରି କରି ବନ୍ଧା ହେବା ଘଟଣା ଖୁବ୍ କମ୍ ଶୁଣିଥିବେ। ଜିଭ ଲାଳସା ପାଇଁ ଏମାନେ ବାଡ଼ିରୁ କୁକୁଡ଼ା ଚୋରି କରିଛନ୍ତି ଆଉ 30ଟି କୁକୁଡ଼ାକୁ ମାରି ଖାଇଯାଇଛନ୍ତି। ହଁ ଦର୍ଶକବନ୍ଧୁ, ଏଇ ଚାରି ଯୁବକଙ୍କୁ ବାନ୍ଧିଛି ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସ। ଏବେ ଏବେ ଗଞ୍ଜାମ ଜିଲ୍ଲାରେ ସରିଛି ଇଲେକ୍ସନ, ଆଉ ଇଲେକ୍ସନ ସରିବା ପରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏ ଯୁବକମାନେ ଗୋଟିଏ ଯୋଡ଼େ ନୁହେଁ ବରଂ 30ଟି ଦେଶୀ କୁକୁଡ଼ା ଚୋରି କରିଛନ୍ତି, ଯାହାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ ପାଟପୁର ପୋଲିସ ତଦନ୍ତ କରି ଏହି ଯୁବକମାନଙ୍କୁ ଗିରଫ କରିଛି। ଏ ଘଟଣା ହେଉଛି ପାଟପୁର ଥାନା ରାମଚନ୍ଦ୍ରପୁରର। ଗାଁ ମୁହଁରେ ଥିବା ଏକ ଦେଶୀ କୁକୁଡ଼ା ଫାର୍ମରେ ଚାରି ଜଣ ପଶି କବାଟ ଭାଙ୍ଗି 30ଟି କୁକୁଡ଼ା ଚୋରି କରି ନେବା ସହ ପାଣି ମୋଟର ଚୋରି କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପାଟପୁର ଥାନା ପୋଲିସ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାମଚନ୍ଦ୍ରପୁର ଗ୍ରାମର ସଞ୍ଜୟ ଜେନା ନାମକ ଜଣେ ଲୋକର ଏକ କୁକୁଡ଼ା ଫାର୍ମରେ ଗତ 16 ତାରିଖରେ କୁକୁଡ଼ା ଚୋରି ହୋଇଥିଲା। ସେ ଏନେଇ ଗତକାଲି ପାଟପୁର ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଘଟଣାର ତଦନ୍ତ କରି ଚାରି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଦେଶୀ କୁକୁଡ଼ାଗୁଡ଼ିକୁ ଚୋରି କରି ତାକୁ କାଟି ତାର ମାଂସକୁ ଫ୍ରିଜ୍ରେ ରଖି କିଛି କିଛି ବାହାର କରି ରୋଷେଇ କରି ଖାଇ ଆସୁଥିଲେ। ପୁଲିସ ପାଖରେ ଅଭିଯୋଗ ପହଞ୍ଚିଲା ବେଳକୁ ଅଭିଯୁକ୍ତମାନେ ସମସ୍ତ କୁକୁଡ଼ା ମାଂସକୁ ରୋଷେଇ କରି ଖାଇସାରିଥିଲେ। ତେବେ ରବିବାର ପାଟପୁର ପୁଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଞ୍ଚଳର ଏହି କୁକୁଡ଼ା ଚୋରିକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଏ କୌଣସି ସୁନା ଚୋରି ନୁହେଁ କି ଟଙ୍କା ଚୋରି ନୁହେଁ କି ଗାଡ଼ି ଚୋରି ନୁହେଁ, ଏ ହେଉଛି କୁକୁଡ଼ା ଚୋରି। ଏଭଳି ଘଟଣା ଦେଖିବାକୁ ମିଳିଛି ପାଟପୁର ଥାନା ରାମଚନ୍ଦ୍ରପୁର ଗ୍ରାମର ଏକ ଦେଶୀ କୁକୁଡ଼ା ଫାର୍ମରେ। ଚାରିଜଣ ଯୁବକ କୁକୁଡ଼ା ଫାର୍ମରେ ପଶି କୁକୁଡ଼ା ଚୋରି କରିନେଇଥିବା ଅଭିଯୋଗ ପାଟପୁର ଥାନାରେ ହେବା ପରେ ପାଟପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ତଦନ୍ତରେ ସତ ଉଗାଳିଥିଲା ଯେ ସେମାନେ କୁକୁଡ଼ାକୁ ନେଇ ଫ୍ରିଜରେ ରଖି ତାକୁ ବ୍ୟବହାର କରୁଥିଲେ। ତେବେ 30ଟି କୁକୁଡ଼ା ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଆଜି ପାଟପୁର ଥାନା ପୋଲିସ ଚାରିଜଣ ଯୁବକଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁର ଥାନା ପରିସରରୁ ସତ୍ୟନାରାୟଣ ପାଢ଼ୀ।